ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ କୋଣାର୍କରେ ଗଣଦୌଡ଼। ଏହି ଗଣଦୌଡ଼ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ବାହାରି ଚନ୍ଦ୍ରଭାଗା ଏବଂ ପୁରୀ କୋଣାର୍କରେ ପହଞ୍ଚିଥିଲା। କୋଣାର୍କ ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ବହୁତ ଖୁସି ଲାଗୁଛି, ଯେପରିକି ସାର୍ମାନେ ଆଗରୁ କରିନଥିବେ ବୋଧେ, ଏଇଟା ପ୍ରଥମ ଟାଇମ୍। ଆଉ ସାର୍ମାନେ ଆସିକି ଆମକୁ କହିଲେ, ଆସିଥିଲୁ ଖେଳିବା ପାଇଁ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ବହୁତ ଖୁସି ଲାଗୁଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆଜି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଉଦ୍ଘାଟନ କରିବେ। ସେଥିରେ ବହୁତ ପ୍ରକାରର ପାର୍ଟିସିପାଣ୍ଟସ୍, ଟୁରିଜିମ୍ ସେକ୍ଟର ହେଉ ବା ଫୁଡ୍ ପ୍ରୋସେସିଂରେ ହେଉ ବା ଅଦର ଇଣ୍ଡଷ୍ଟ୍ରିର ପାଇଁ ବହୁତ ପ୍ରକାର ପାର୍ଟିସିପାଣ୍ଟସ୍ ଆମ ପାଖରେ ଆସି ପହଞ୍ଚୁଛନ୍ତି। ସେଥିପାଇଁ ଗୋଟେ କୋଷ୍ଟାଲ ରନ୍ର ଆୟୋଜନ କରାଯାଇଥିଲା ଏବଂ ଆମେ କୋଣାର୍କରେ ଏଇଟାକୁ କରିଥିଲୁ।
ଆଜି ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିବାର୍ଷିକ ସମ୍ମିଳନୀ ଆଜି ଆରମ୍ଭ ହେଉଛି, ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି। ସେହି ଉପଲକ୍ଷେ ଆଜି ଯେହେତୁ ଏଇ ଦ୍ୱିବାର୍ଷିକ ସମ୍ମିଳନୀ ଆରମ୍ଭ ହେଉଛି, ସେଥିପାଇଁ କୋଷ୍ଟାଲ ରନ୍ କରାଯାଇଛି କୋଣାର୍କଠୁ ଚନ୍ଦ୍ରଭାଗା। ଏଠି ବହୁତ ପାର୍ଟିସିପେଣ୍ଟ ସେଥିରେ ଭାଗ ନେଇଥିଲେ।